ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତା 5 ତାରିଖରୁ ରବି ଋତୁର ଧାନ କିଣାବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଗତ ଖରିଫରେ ଚାଷୀମାନେ ଧାନ ବିକ୍ରିକୁ ନେଇ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହାକୁ ଆଖି ଆଗରେ ରଖି କୃଷକ ସଂଗଠନମାନେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଆସିଛନ୍ତି ଯେ ଚଳିତ ରବି ଋତୁରେ ଚାଷୀ ଧାନର ଅଭାବୀ ବିକ୍ରିର ଶିକାର ନ ହେଉ। ଆଜି 5 ଦଫା ଦାବୀ ନେଇ ଜୟ କିଷାନ ଆନ୍ଦୋଳନ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀଙ୍କ ଦାବି ରହିଛି ଯେ ଦଫା 1, ଅରୁଆ ଚାଉଳ ଉଷୁନା ଚାଉଳକୁ ଆଧାର କରି ଚାଷୀଙ୍କ ଧାନ ନ କିଣିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରନ୍ତୁ ନାହିଁ। ଦଫା 2, ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ପ୍ରସ୍ତାବ ଅନୁରୂପ ଚାଷୀଙ୍କୁ କୁଇଣ୍ଟାଲ ପିଛା 2930 ଟଙ୍କା କୃଷକମାନଙ୍କୁ ନ ମିଳିଥିବା ପରିସ୍ଥିତିରେ 250 ଟଙ୍କା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୋନସ୍ ପ୍ରଦାନ କରନ୍ତୁ। ଦଫା 3, ଧାନ ବିକ୍ରି ପାଇଁ ଦିଆଯାଉଥିବା ଟୋକନର ସମୟସୀମା ନ ରଖି ଧାନ ସଂଗ୍ରହ ଋତୁ ପର୍ଯ୍ୟନ୍ତ ରଖାଯାଉ। ଦଫା 4, ଚାଷୀଙ୍କ ବକେୟା ବିଜୁଳି ବିଲ୍ ମାଫ କରିବା ସହିତ ଜମିରେ ଫସଲ ଥିବା ସମୟ ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ବିଦ୍ୟୁତ୍ କାଟ କରାନଯାଉ। ଦଫା 5, ଧାନର ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ସୁପାରିଶ କରନ୍ତୁ। ଯଦି ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ।
ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା ଶାଖା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଆମେ ଗୋଟେ ଚେତାବନୀ ବିକ୍ଷୋଭ ସମାବେଶର ଆୟୋଜନ କରିଛୁ। ଆମର ଏ ଚେତାବନୀ ବିକ୍ଷୋଭ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଧାନ କିଣା ବିକା ସମସ୍ୟା, ଅନେକ ସମସ୍ୟା ରହିଛି, ଟୋକନ ସମସ୍ୟା, ଆଲଟମେଣ୍ଟ ସମସ୍ୟା, ମାର୍କେଟ ୟାର୍ଡ ସମସ୍ୟା। କିନ୍ତୁ ଏ ବର୍ଷ ଗୋଟେ ସମସ୍ୟାଟେ ଆମକୁ ସୂଚନା ଦେଇଛନ୍ ଓଡ଼ିଶା ସରକାର। ସେଟା ହେଲା ଯେ କେନ୍ଦ୍ର ସରକାର କହୁଛି ଯେ ଓଡ଼ିଶାରେ ଯେନ୍ ଉଷୁନା ଧାନ, ଉଷୁନା ଚାଉଳ ଯେନ୍ ଦେସନ୍, ସେଟାକେ ଅରୁଆ ଚାଉଳ ନାଇଁ କଲେ ଆମେ କେନ୍ଦ୍ର ସରକାର ଆଉ ଚାଉଳ ଓଡ଼ିଶାର ନାଇଁ କିଣି। ସେଥିରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଲେ ଯେ ପାଖାପାଖି 10 ଲକ୍ଷ ଚାଷୀ, ଯଦି କେନ୍ଦ୍ର ସରକାର ଏ ପ୍ରକାର ଅଲୁଆ ଉଷୁନା କରବା, 10 ଲକ୍ଷ ଚାଷୀ ଧାନ କିଣାରୁ ବଞ୍ଚିତ ରହିବେ। ସେଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଯେନ୍ ସମସ୍ୟା ମାନେ ଥିଲା, ସେ ସମସ୍ୟା ଆହୁରି ଭୟଙ୍କର ରୂପ ନେବା, ଯେନ୍ଥିରେ 10 ଲକ୍ଷ ଚାଷୀ ଧାନ କିଣା ବିକାରେ ବଞ୍ଚିତ ରହିବେ। ଆମେ ଦେଖିଛୁ ଅନ୍ୟ ଖେଡ଼ମାନକେ ପାଖାପାଖି 20,000 ଚାଷୀ ଧାନ କିଣା ବିକାରୁ ବଞ୍ଚିତ ଥିଲେ। ଟୋକନ ଯେନ୍ ଅବଧି 12 ଦିନ, ଯେନ୍ 30 ଦିନ ଥିଲା, ସେଥିରୁ 20,000 ଚାଷୀ ଧାନ କିଣା ବିକାରୁ ବଞ୍ଚିଥିଲେ। ତାଙ୍କର ଧାନକେ ସେମାନେ ଗାଁରେ 1000 ଟଙ୍କା ବିକବା ଲାଗି ବାଧ୍ୟ ହେଉଛନ୍। ଏଇ ପ୍ରକାର ଯଦି ସରକାର କହୁଛେ ଯେ 10 ଲକ୍ଷ ଚାଷୀ ପ୍ରଭାବିତ ହେବେ, ଆମର ମୁଖ୍ୟ ଦାବି ହେଲା ଯେ କେନ୍ଦ୍ରରେ ଥିବା ବିଜେପି ସରକାର, ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଆଉ ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର, ଏମାନେ ପରସ୍ପର ଦୋଷ ଦିଆ ରାଜନୀତି ବନ୍ଦ କରୁନ୍ ଆଉ ଦୁଇ ଜଣ ମିଶିକରି ଚାଷୀମାନଙ୍କର ଧାନ କେନ୍ତା କରି ସୁରୁଖୁରୁରେ କିଣିବେ, ତାର ବ୍ୟବସ୍ଥା କରାଯାଉ। ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ 2002 ମସିହାରେ ଯେନ୍ ପ୍ରକାର ଆନ୍ଦୋଳନ ଥିଲା, ସେ ପ୍ରକାର ଭୟଙ୍କର ଆନ୍ଦୋଳନ ହେବା। ତାର ଲାଗି ଆଜି ଗୋଟେ ଚେତାବନୀ ସମାବେଶ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଡାକା ଦେଇଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।